ନମସ୍କାର, ଇଟିଭି ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ହକ୍ ପାଇଁ ହରତାଲ, ଏ ହରତାଲ ଆଜି କରିଥିଲା ବିଜେଡି। ଦାବି ଥିଲା ପେଟ୍ରୋଲ ଦରଦାମ ଉପରେ ରୋକ ଲଗାଯାଉ, ତା ଦର କମାଯାଉ। ଯୋଉ ଦର ବୃଦ୍ଧି ଥିଲା ତାର ପ୍ରତିବାଦରେ ବିଜେଡି ଆଜି ହରତାଲ କରିଥିଲା। କିନ୍ତୁ ଏ ହରତାଲକୁ ନେଇ ଏବେ ପ୍ରଶ୍ନ ଉଠୁଛି, ଯୋଉଭଳି ଢଙ୍ଗରେ ହରତାଲ ପାଳନ କରାଗଲା ସେଟା ହରତାଲ ଥିଲା ନା ବିଜେଡିର ଦାଦାଗିରି ଥିଲା? ଏନେଇ ବିରୋଧୀ ବି ଆଟାକ୍ କରିଛନ୍ତି ବିଜେଡିକୁ। ତା ସହିତ ଆଉ କିଛି ପ୍ରଶ୍ନ ଆସୁଛି, ଯେମିତିକି ପେଟ୍ରୋଲ ଦର ବୃଦ୍ଧି, ତା ସହିତ କୃଷି ଋଣ ଛାଡ଼, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଆଜି ବି ଆନ୍ଦୋଳନ କରିଥିଲା ବିଜେପି। ଏସବୁ ପ୍ରସଙ୍ଗ ଭିତରେ ଯାହା ରହୁଛି ହରତାଲ କଥା ଆସୁଛି, ଯାହାକି ଆଜି ଆମ ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ରହିଛି, ଏ କି ହରତାଲ। ସାଧାରଣ ଜନତାଙ୍କ ମନରେ କିଛି ପ୍ରଶ୍ନ ଆସୁଛି, ଯେମିତିକି ହରତାଲ ଓ ଆନ୍ଦୋଳନ ପ୍ରକୃତରେ କାହା ସ୍ୱାର୍ଥରେ, ରାଜନୈତିକ ଶକ୍ତି ପ୍ରଦର୍ଶନ ନା ଦାବି ହାସଲ ପାଇଁ ପ୍ରକୃତରେ ହରତାଲ କରାଯାଉଛି? ହରତାଲ ନାଁରେ ଇଏ ଦାଦାଗିରି ନୁହେଁ କି? ବିଜେଡିର ହରତାଲ ଫଳରେ ପେଟ୍ରୋଲ ଦର କମିବ କି? ବିଜେପିର ଆନ୍ଦୋଳନ ଯୋଗୁଁ କୃଷି ଋଣ ଛାଡ଼ ହେବ କି? ଏସବୁ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଆସୁଛି, ମୋ ମନରେ ବି ଆସୁଛି। ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ଆଉ ଯେଉଁମାନେ ଅଛନ୍ତି ପ୍ୟାନେଲ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସର ମୁଖପାତ୍ର। ତାଙ୍କ ପାଖରେ ବସିଛନ୍ତି ସମୀର ମହାନ୍ତି, ରାଜ୍ୟ ବିଜେପି ଉପସଭାପତି, ଏବଂ ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି, ବିଜେଡି ନେତା ତଥା ପ୍ୟାନେଲିଷ୍ଟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଡିସ୍କସନ ଆରମ୍ଭ କରିବି, ବିତର୍କ ଆରମ୍ଭ କରିବି, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ମୋ ସହଯୋଗୀକୁ ଗୋଟେ ଭିଜୁଆଲ ପ୍ରଦର୍ଶନ କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଦେଖୁଥିବେ ସ୍କ୍ରିନରେ ଯେଉଁ ଭିଜୁଆଲ ଚାଲୁଛି। ଆପଣ ବି ଆଜି ଯେତେବେଳେ ଭୁବନେଶ୍ୱରକୁ ହରତାଲ ବେଳେ ଆସିଥିବେ, ଆପଣ ବି ଏ ଭିଜୁଆଲ ଦେଖୁଥିବେ। ଯେଉଁ ଭିଜୁଆଲ, ଜଣେ ଯୁବତୀଙ୍କୁ ଯେଉଁଭଳି ଭାବେ ଅଟକା ଯାଉଛି, ଇଭେନ୍ ତାଙ୍କ ଗାଡ଼ି ଉପରେ ଆକ୍ରମଣ ବି ହେଉଛି, ବିଭିନ୍ନ ସ୍ଥାନରେ ଯେଉଁ ଭିଜୁଆଲ ଦେଖାଯାଉଛି, ଭିଜୁଆଲକୁ ନେଇକି ଆପଣଙ୍କ ମନରେ ଜଣେ ସାଧାରଣ ନାଗରିକ ହିସାବରେ କ'ଣ ପ୍ରତିକ୍ରିୟା ଆସୁଛି ଶ୍ରୀଯୁକ୍ତ ମହାନ୍ତି? ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ଭିଜୁଆଲ୍ସ ଆପଣ ଦେଖାଉଛନ୍ତି, ମୋର ତ ପର୍ସନାଲ ନଲେଜ ନାହିଁ, କିନ୍ତୁ ଅନେକ ସମୟରେ କ'ଣ ହୁଏ, କିଛି ଲୋକଙ୍କୁ ପ୍ଲାଣ୍ଟ କରାଯାଇଥାଏ ଟୁ ଏଇଭଳିଆ ଗୋଟେ ସିନ୍ କ୍ରିଏଟ୍ କରିବା ପାଇଁ।
ଆଚ୍ଛା, ଓକେ।
କାରଣ ହରତାଳ ହେବ ବୋଲି ଆଗରୁ କୁହାଯାଇଥିଲା ଏବଂ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା।
ହରତାଲ ମାନେ କ'ଣ?
ଏବଂ ହରତାଳ ମାନେ ସକାଳ 6ଟାରୁ 12ଟା ଯାଏଁ ଶାନ୍ତିପୂର୍ଣ୍ଣ ହରତାଳ କରିବେ।
ଶାନ୍ତିପୂର୍ଣ୍ଣ ହରତାଲ। ସେ ଯୁବତୀ ଜଣକ ଯିଏ ସ୍କୁଟି ନେଇକି ଆସୁଛନ୍ତି, ସେ ପ୍ଲାଣ୍ଟେଡ?
ମୁଁ ପରା ସେଟା କହିଲି, କିଏ ପ୍ଲାଣ୍ଟେଡ୍ କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଅନେକ ସମୟରେ ଏ ତ ପଲିଟିକାଲ ରାଇଭରି ଚାଲିଛି ନା, ସୋ ସେମାନେ ପ୍ଲାଣ୍ଟେଡ୍ ନ ହେଇଥିବେ ବୋଲି ବି ଆପଣ କହିପାରିବେ ନାହିଁ।
ସେ ପ୍ଲାଣ୍ଟେଡ ମାନେ ସେ ଯୁବତୀ? ଆଚ୍ଛା,
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ କାହିଁକି ଏ ହରତାଳ କରିଥିଲୁ, that is the most.
ଆଚ୍ଛା, ନାଇଁ, ଠିକ ଅଛି, ମୁଁ ସେଇ ପ୍ରସଙ୍ଗକୁ ଆସିବି, କିନ୍ତୁ ଏଇଟା ଗୋଟେ ବଡ଼ କଥା। ଗୋଟେ ସରକାରଙ୍କର ଦାୟିତ୍ୱ ହେଉଛି ଯେଉଁମାନେ ତାଙ୍କ ନାଗରିକମାନଙ୍କ ସୁରକ୍ଷାର ଦାୟିତ୍ୱ ସରକାରଙ୍କର। ଆଜି ଯେଉଁମାନେ ରାସ୍ତାରେ ଯାଉଥିଲେ ସେମାନେ ସୁରକ୍ଷିତ ଥିଲେ କି ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ଆପଣ ଅସୁରକ୍ଷିତ ନଥିଲେ ବୋଲି କହିବେନି, କାରଣ ଏଇ ଯେଉଁ ହରତାଳ ହେଇଥିଲା ସ୍ପଣ୍ଟାନିୟସଲି ବହୁ ଲୋକ ଆକୁ ସପୋର୍ଟ କରୁଥିଲେ। କାରଣ ଗୋଟେ ୱେଲଫେୟାର ସରକାର କେନ୍ଦ୍ରରେ ଯିଏ ରହିଛି ସେ ଏଭଳି କିଛି ପଦକ୍ଷେପ ନ ନେବା ଉଚିତ ଯାହାଦ୍ୱାରା କି ସାମଗ୍ରିକ ଭାବେ ସମସ୍ତଙ୍କର ଜୀବିକା ଜୀବନ ଦୁର୍ବିଷହ ହେଇଯିବ।
ନାଇଁ, ଗାଡ଼ି ଉପରେ ଚଢ଼ିକି ବାଡ଼େଇବା, କାଚ ଭାଙ୍ଗିବା, ଯେଉଁ ଯୁବତୀଙ୍କୁ ଅଟକେଇବା, ସ୍କୁଟିକୁ ପିଟିବା, ଏଇଟା ସ୍ୱତଃପ୍ରବୃତ୍ତ ସମର୍ଥନ?
ଏବଂ ଯଦି ଏଭଳିଆ କୌଣସି କାମ ଯିଏ ବି କରିଥାଏ ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ, କିନ୍ତୁ ସେଥିରେ ବିଜୁ ଜନତା ଦଳର କର୍ମୀମାନଙ୍କ ହାତ ଅଛି କି ନାହିଁ ମୁଁ ସନ୍ଦେହ ପ୍ରକାଶ କରୁଛି।
ନାଇଁ, ଯେତେବେଳେ କଂଗ୍ରେସ ବନ୍ଦ କରିଥିଲା ସେତେବେଳେ ଆପଣ କଂଗ୍ରେସ କର୍ମୀ କରିଛନ୍ତି ବୋଲି କହିକି ଆପଣ ପ୍ରେସମିଟ୍ ଡାକିକି ଆପଣ ନିନ୍ଦା କରୁଥିଲେ, କିନ୍ତୁ ଏବେ ଯେତେବେଳେ ବିଜେଡି କର୍ମୀଙ୍କ କଥା ଆସୁଛି ଆପଣ କହୁଛନ୍ତି ଏଇଟା ପ୍ଲାଣ୍ଟେଡ।
ନା, ସେ କଥା ମୁଁ କହୁନାହିଁ, କାରଣ ମୁଁ କହୁଛି ଯଦି ବିଜେପିର କୌଣସି ବିଜେଡିର କୌଣସି ଲୋକ ଆକୁ କରିଥିବ ତ ନିନ୍ଦନୀୟ, କିନ୍ତୁ ଦେଖିବା କଥା ସେମାନେ ବିଜେଡିର କର୍ମୀ କି ପ୍ଲାଣ୍ଟେଡ୍, ଏ ମଧ୍ୟ
ପ୍ଲାଣ୍ଟେଡ ହେଲେ ବି ସୁରକ୍ଷା ଦାୟିତ୍ୱ କାହାର ଆଜ୍ଞା?
ସୁରକ୍ଷା ଦାୟିତ୍ୱ ନିଶ୍ଚିତ ଭାବରେ ସରକାରଙ୍କର।
ତାହେଲେ
କିନ୍ତୁ ଅନେକ ସମୟରେ ଯେତେବେଳେ ଗୋଟେ ସତ୍ୟାଗ୍ରହ ହୁଏ ବା ଆନ୍ଦୋଳନ ହୁଏ, ହଠାତ୍ ଏଭଳିଆ କିଛି ସ୍ପୋରାଡିକ ଇନସିଡେଣ୍ଟ,
ନାଇଁ, ଆପଣ ପରା ହରତାଲ ଦେଇଥିଲେ, ଶାନ୍ତି ଶୃଙ୍ଖଳା ହରତାଲ, ଟାୟାର ଜାଳିବା, ଭଙ୍ଗାରୁଜା କରିବା, ଇଏ କୋଉ ପ୍ରକାର ହରତାଲ?
ଏଭଳି କିଛି ସ୍ପୋରାଡିକ ଇନସିଡେଣ୍ଟ ଘଟେ।
ନାଇଁ, ଭୁବନେଶ୍ୱର ପ୍ରତି ଜାଗାରେ ଟାୟାର ଜାଳିବା, ଆପଣ ଗାଡ଼ିକୁ ଭାଙ୍ଗିବା, ଇଏ କୋଉ ପ୍ରକାର ହରତାଲ? ସରକାରୀ ଦଳର ଇଏ ହରତାଲ?
ହରତାଳ ଶୁଣନ୍ତୁ, ହରତାଳ ସମୟରେ ଲୋକମାନେ ସ୍ପଣ୍ଟାନିୟସଲି ଅନେକ କିଛି କରିଥାନ୍ତି।
ହଁ, ଦେଖ, ଏ ଭିଜୁଆଲ ଦେଖନ୍ତୁ।
ମୁଁ
ହଁ, ଦେଖନ୍ତୁ।
ଦେଖୁଛି ଏବଂ ଆପଣ ତାକୁ ରିପିଟେଡଲି ମୋତେ ପଚାରୁଛନ୍ତି, ମୋ ପ୍ରଶ୍ନ ମଧ୍ୟ ଆପଣଙ୍କ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମୁଁ ଦେଇସାରିଲିଣି, ଆଉ ଅଧିକା ମୁଁ କ'ଣ କହିବି ଆପଣଙ୍କୁ ଏ ସଂକ୍ରାନ୍ତରେ?
ହଁ ହଁ ହଁ। ନାଇଁ, ଆପଣ, ମୁଁ ହରତାଲ କଥା କହୁଛି। ଯଦି ହରତାଲରେ ଏମିତି କେମିତି ହବ ହରତାଲରେ?
ମୋର କହିଲି ହରତାଳ ଏଇଟା ହଉଛି ସ୍ପଣ୍ଟାନିୟସ୍ ଆଉଟବ୍ରଷ୍ଟ।
ନାଇଁ, ଆପଣ ବନ୍ଦ ଡାକରା ଦେଲେନି, ଆପଣ ବନ୍ଦ ଡାକରା ଦେଇଥାନ୍ତେ ଲୋକ ବାହାରି ନଥାନ୍ତେ ଘରୁ।
ଏଇଟା ହଉଛି, ଶୁଣନ୍ତୁ, ଏଇଟା ହଉଛି କ'ଣ ଆମେ ଦବୁ ବା ନ ଦବୁ ଆପଣ ତ କହିବେ ନାହିଁ।
ନାଇଁ, ସେଇଥିପାଇଁ ତ ଲୋକ ହଇରାଣ ହେଲେ ବୋଲି ମୁଁ ପ୍ରଶ୍ନ ଉଠାଉଛି।
ଶୁଣନ୍ତୁ, ସେ ଶୁଣନ୍ତୁ, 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 କ'ଣ ଆମେ ହରତାଳ କରିବୁ କି ବନ୍ଦ କରିବୁ ତା ଆପଣଙ୍କର ତ ଆମେ ଗାଇଡାନ୍ସ ନେବୁ ନାହିଁ।
ହଁ, ନାଇଁ, ଆପଣ ଯାହା କରୁଛନ୍ତି କରନ୍ତୁ, ଠିକ ଅଛି, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ଭଳିଆ ସାଧାରଣ ଲୋକ ହଇରାଣ ହେବେନି ଆଜ୍ଞା।
କିନ୍ତୁ ବଡ଼ କଥା ହଉଛି ଏଇଟା ଗୋଟେ ସ୍ପଣ୍ଟାନିୟସ୍ ଆଉଟ୍,
ନା, ଆମକୁ ସୁରକ୍ଷା ଦେବାର ଦାୟିତ୍ୱ ଆପଣଙ୍କ ସରକାରଙ୍କର।
ଏହା ଏକ spontaneous outburst against the wrong central policy.
Doctor Biswaranjan, spontaneous ଏଇଟା ଯେଉଁଭଳି ଭାବେ ବିରୋଧ କରାଯାଉଛି, ଗାଡ଼ି ଭଙ୍ଗା ଯାଉଛି, ଯୁବତୀଙ୍କୁ ଅଟକା ଯାଉଛି, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଏଇଟା ଗୋଟେ ସ୍ପଣ୍ଟାନିୟସ୍।
ହୁଁ ହୁଁ
କୋଉ ସ୍ପଣ୍ଟାନିୟସ୍ ନା ବିଜୁ ଜନତା ଦଳର ଯୋଉ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ଦୀର୍ଘ ଦିନର ଶାସନରେ ରହିବା ଫଳରେ ଯୋଉ ଔଦ୍ଧତ୍ୟ ଅହଙ୍କାର, ତାର ସ୍ପଣ୍ଟାନିୟସ୍ ରିଫ୍ଲେକ୍ସନ।
ହୁଁ ହୁଁ
ଇଏ ଜନସାଧାରଣଙ୍କର ସ୍ପଣ୍ଟାନିୟସ୍ ରିଫ୍ଲେକ୍ସନ ବିଲକୁଲ ନୁହେଁ।
ହୁଁ
ହରତାଳ ନାଁରେ ରାଜ୍ୟରେ ହିଂସାରେ ବାତାବରଣ କଲେ ଏବଂ ଯୋଉଟାକି ଗଣତନ୍ତ୍ର ପାଇଁ ସମ୍ପୂର୍ଣ୍ଣ ଅଶୁଭ ସଂକେତ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁଇଟି ରାଜନୈତିକ ଦଳ ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ରାଜନୀତି କରୁଛନ୍ତି, ମୁକାବିଲାମୂଳକ ରାଜନୀତି ଆପଣ ଦୀର୍ଘ ଦିନ ଧରି ଦେଖିଥିବେ। ସେ IOCL ବେଳେ କୋଉଭଳି ଭାବରେ ଘଟଣା ହେଲା, ପିପିଲି ଟୋଲଗେଟ୍, ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ମାଡ଼ ହେଲା, ବିଭିନ୍ନ ପ୍ରକାର ଘଟଣାବଳୀକୁ ଯଦି ଆପଣ ଦୀର୍ଘ 6 ମାସ ବର୍ଷର ଘଟଣାବଳୀକୁ କାଢ଼ିକି ଦେଖିବେ, ତାହେଲେ ଇଏ ଗୋଟିଏ ମୁକାବିଲାମୂଳକ ରାଜନୀତି କରୁଛନ୍ତି ଏବଂ ଯେଉଁଟାକି ପ୍ରଚାର ଧର୍ମୀ ଅଧିକ ହେଇଯିବା ଫଳରେ ଏବଂ କ୍ଷମତା ଲୋଭଟା ଅଧିକ ହେଇଯିବା ଫଳରେ ଏ ଦୁଇଟି ରାଜନୈତିକ ଦଳ ଭିତରେ ଅସହିଷ୍ଣୁତା ବୃଦ୍ଧି ପାଇଛି, ବଢ଼ିଛି।
ଡକ୍ଟର ମହାନ୍ତି, 2015-16ରେ ଆପଣ ଯେତେବେଳେ ଓଡ଼ିଶା ବନ୍ଦ କରିଥିଲେ ଗୋଟେ ବ୍ରହ୍ମ ବିଭ୍ରାଟ ବେଳେ ଆଉ ଗୋଟେ ମହାନଦୀ ଇସ୍ୟୁରେ, ଏମିତି ବି ହେଇଥିଲା, ହିଂସା ହେଇଥିଲା, ଭଙ୍ଗାରୁଜା ହେଇଥିଲା।
ଏଭଳି ଭାବରେ ହିଂସାକାଣ୍ଡ ସେ ସମୟରେ ଦେଖାଯାଇ ନଥିଲା।
ଡକ୍ଟର ମହାନ୍ତି, ହେଇଥିଲା, ଇଭିନ୍ ଆପଣଙ୍କ ପିସିସି ସଭାପତି କ୍ଲାରିଫିକେସନ ଦେଇଥିଲେ ଏଇଟା ଆମେ ନୁହଁ, ଅନ୍ୟ ଦଳର କର୍ମୀମାନେ କରିଥାଇ ପାରନ୍ତି।
ନାଇଁ, ଏତେ ଶୁଣନ୍ତୁ, ଆମେ ନାଇଁ, ମୁଁ ଆପଣଙ୍କୁ କହୁଛି କାଁ ଭାଁ ଏ ଘଟଣା ହେଇଥିଲା।
ହୁଁ ହୁଁ
ଆମେ ଗଣମାଧ୍ୟମ ସାମ୍ନାରେ ଆସିକି କହିଥିଲି ସେଦିନ ମଧ୍ୟ କି କାଁ ଭାଁ ଏ ଘଟଣା ହେଇଥିଲା ଏବଂ ତାକୁ ଆମେ ନିନ୍ଦା କରିଥିଲୁ ଏବଂ କଡ଼ା ଭାଷାରେ ନିନ୍ଦା କରିଥିଲୁ, କିନ୍ତୁ ଏଭଳି ରୂପ ଦେଖାଯାଇ ନଥିଲା।
ହୁଁ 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 ହୁଁ
ଗୋଟେ ହରତାଳ ଡାକିଲେ ଆପଣ, ତାଙ୍କର 3 ଜଣ ବିଜୁ ଜନତା ଦଳର ନେତା, ପୂର୍ବତନ ମନ୍ତ୍ରୀ ପ୍ରେସ୍ କନଫରେନ୍ସ କରିକି କହିଲେ କି ଆମେ ଗୋଟେ ଶାନ୍ତି ଶୃଙ୍ଖଳାରେ 5 ଘଣ୍ଟା ବନ୍ଦ ହରତାଳ କରିବୁ। ହରତାଳ ନାଁରେ ରାଜ୍ୟରେ ହିଂସା ସୃଷ୍ଟି କରାଗଲା ବିଭିନ୍ନ ଜାଗାରେ, ବିଜେଡି ବିଜେପିର ଲଢ଼େଇ ହେଲା ରାଜରାସ୍ତାରେ।
ହୁଁ
କ'ଣ କୁହାହେଲା ନା ଜଣେ କହୁଛି ହରତାଳ, ଆଉ ଜଣେ କହୁଛି ଗଣଧାରଣା।
ଆନ୍ଦୋଳନ।
ଇଏ କୁମ୍ଭୀର କାନ୍ଦଣା ଲୋକଙ୍କୁ।
ହୁଁ
ମୂଳ ପ୍ରସଙ୍ଗ ହେଲା ଦୁର୍ଗାଶିଷ ବାବୁ, ଯୋଉ ପ୍ରସଙ୍ଗରେ ଆନ୍ଦୋଳନ ଚାଲିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଲୋକଙ୍କୁ ଆଫେକ୍ଟ କରିଛି।
ହୁଁ ଡକ୍ଟର ମହାନ୍ତି, ମୁଁ ଫେରିବି, ଖାଲି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ରିଆକ୍ସନ ନେଇକି ମୁଁ ଆପଣଙ୍କୁ ଫେରିବି।
ନାଇଁ, ଇଏ
ପେଟ୍ରୋଲ ଦର ବୃଦ୍ଧି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସମୀର ମହାନ୍ତି, ଆଜି ଯାହା ହେଲା, ଇଭିନ୍ ଗୋଟେ ଜାଗାରେ ମୁହାଁମୁହିଁ ହେଲେ ବିଜେପି ଆଉ ବିଜେଡିର କର୍ମୀମାନେ, ଏଇଟା କି କୋଉ ପ୍ରକାର ଗଣତନ୍ତ୍ର, ଏଇଟା କୋଉ ପ୍ରକାର? ଯୋଉମାନେ ଦେଖୁଛନ୍ତି ଟିଭିରେ, ଯୋଉମାନେ ସ୍କ୍ରିନ୍ ଦେଖୁଛନ୍ତି, ତାଙ୍କର କ'ଣ ଇମ୍ପ୍ରେସନ ହଉଛି? ସେମାନେ ତ ନିଜେ ବି ସୁରକ୍ଷିତ ନୁହନ୍ତି।
ନାଇଁ, ମୁଁ ତ ଦୀର୍ଘ ରାଜନୈତିକ ଜୀବନରେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟକଳାପ କ୍ରିୟାକଳାପ ଚାଲିଥାଏ, କିନ୍ତୁ ଆଜି ଯେଉଁଭଳି ଘଟଣା ଘଟିଲା, ଶାସକ ଦଳ ପ୍ରାୟୋଜିତ ହରତାଳ, ଏ ହରତାଳର ସଂଜ୍ଞା ବର୍ତ୍ତମାନ ଖୋଜିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା। ହୁଁ
ଇଏ ହରତାଳ ଥିଲା ନା ଲୋକଙ୍କୁ ଯନ୍ତ୍ରଣା ଦେବା ପାଇଁ ଡାକରା ଦିଆଯାଇଥିଲା? ଅକଥନୀୟ ଭାବରେ ଯନ୍ତ୍ରଣା ପାଇଛନ୍ତି ଲୋକ। ଆପଣ ଯଦି ଏ ଗୋଟିଏ ରାଜନୈତିକ ଦଳ, ସମସ୍ତଙ୍କର ରାଜନୈତିକ ଅଧିକାର ଅଛି, ସିଏ ତାଙ୍କର କ୍ରିୟାକଳାପ କରିପାରିବେ, ରାଜନୈତିକ ଅଧିକାର ଅଛି, ଏଥିରେ ମୋର କହିବାର କିଛି ନାହିଁ।
ହୁଁ
କିନ୍ତୁ ଗତକାଲି ହରତାଳ କଥା କହିଲେ, ତା ପୂର୍ବ ଦିନ ଶନିବାର ଦିନ ଗଣଧାରଣା ସମସ୍ତ ଜିଲ୍ଲାର କାର୍ଯ୍ୟକାରୀ ଦିଆଯିବ, ସେଥିରେ ତାଙ୍କର ନେତାମାନେ କହିଲେ, ଯୋଉ ପୂର୍ବତନ ମନ୍ତ୍ରୀଙ୍କ କଥା କହୁଛନ୍ତି ସିଏ କହିଲେ।
ଆପଣ ବି ହଠାତ୍ କେମିତି କୃଷକ ଚାଷୀ?
ଆମେ ହଠାତ୍ କରିନାହୁଁ, ଆମେ ହଠାତ୍ କରିନାହୁଁ।
ଆଚ୍ଛା। ହୁଁ
4 ଦିନ ତଳୁ ଗଭର୍ଣ୍ଣରଙ୍କର ଆପଏଣ୍ଟମେଣ୍ଟ ଆସିଛି ଏବଂ ଇଏ 3 ମାସ ଧରି ଇଏ ଦସ୍ତଖତ ଅଭିଯାନ ଚାଲିଛି, ଇଏ ଗଣମାଧ୍ୟମରେ ପ୍ରଚାରିତ ହେଇଛି, ବିଭିନ୍ନ ସମୟରେ ଗଣମାଧ୍ୟମରେ ହେଇଛି।
ହୁଁ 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 ନା, ବିଜେଡି କହୁଛି ଆପଣ ଜାଣି ଶୁଣି ଆହୁରି ଭଡ଼କାଇବା ପାଇଁ ଯାଇଥିଲେ ସେଠିକି।
ଇଏ କହିବାର କଥା, ଇଏ ଜାଣିଛନ୍ତି ଯେ କୃଷି ଋଣ ଛାଡ଼ ଏବଂ ସୁଧମୁକ୍ତ ଋଣ ଏ ବାବଦରେ ଦସ୍ତଖତ ଅଭିଯାନ ଏଇ ରାଜଧାନୀରୁ କାର୍ଯ୍ୟକ୍ରମ ମାଧ୍ୟମରେ ଘୋଷଣା କରାଯାଇଥିଲା, ପୁରପଲ୍ଲୀରେ ଇଏ ସିଗ୍ନେଚର ହେଇଥିଲା ଏବଂ ତାକୁ ମହାମହିମ ଗଭର୍ଣ୍ଣରଙ୍କୁ, ରାଜ୍ୟପାଳଙ୍କୁ ଆଜି ତାର ଅନ୍ତିମ ଦିବସ ଥିଲା, ଦବା ପାଇଁ ଦିଆଯାଇଥିଲା।
ହୁଁ ହଁ ହୁଁ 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 ନାଇଁ, ଆଜି ନାଇଁ, ଆଜିର ଯୋଉ ହରତାଳ ପ୍ରତିବାଦରେ ଆପଣ ପୁଣି ଆନ୍ଦୋଳନକୁ ଯାଉଛନ୍ତି?
ଆମେ ଆନ୍ଦୋଳନକୁ କଣ, ଆମେ ଆନ୍ଦୋଳନକୁ ଆଜି ଯୋଉ ଗୁଣ୍ଡାମି ହେଲା, ଆଜି ଯୋଉ ରାସ୍ତାରେ ଗୁଣ୍ଡାମି ହେଲା, ଇଏ ସରକାରଙ୍କ ଦ୍ୱାରା ପ୍ରାୟୋଜିତ।
ଯୁବ ମୋର୍ଚ୍ଚା ନାଇଁ, ବିଜେପି ଯୁବ ମୋର୍ଚ୍ଚା, ବିଜେପି। ହୁଁ
ଆମେ ଆଜି ପ୍ରେସ କନଫରେନ୍ସ କରି କହିଛୁ ସେ କଥା, ତାର ଉଦାହରଣ ମଧ୍ୟ ଆମ ପାଖରେ ଅଛି।
ହୁଁ ହୁଁ
ଯଦି ସିଏମ୍ ଥାର୍ଡ ଫ୍ଲୋର ଯଦି ଅପରେଟ କରିବେ, ତାଙ୍କର ପିଆରଓ ଯଦି ଏଭଳି ମେସେଜ ଦେବେ, ଇଏ ଦେଲେ କେତେବେଳେ?
ହୁଁ
ଆପଣ ସ୍କୁଲକୁ ଲେଖିଲେ "School and colleges should be closed in view of hartal and exam reschedule."
ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣଙ୍କ ଉତ୍ତର ଚାହିଁବି।
ଏଥିରେ ଦେଖନ୍ତୁ, 7ଟା 36
ଶ୍ରୀଯୁକ୍ତ ମିହିର ମହାନ୍ତି,
ଶୁଣନ୍ତୁ,
ମିନିଟରେ ଇଏ ଥାର୍ଡ ଫ୍ଲୋର ଦେଲେ ଏବଂ
ଶ୍ରୀଯୁକ୍ତ ମିହିର ମହାନ୍ତି, ଇଏ କୋଉ ପ୍ରକାର?
ଦେଖନ୍ତୁ,
ତାପରେ 7ଟା 43ରେ
ଶ୍ରୀଯୁକ୍ତ ମିହିର ମହାନ୍ତି।
ଇଏ ତ ସମୀର ବାବୁ, Samir ବାବୁ ଯାହା କହୁଛନ୍ତି ଏଇଟା ଚିରାଚରିତ ଅପୋଜିସନ, ଏଇଟା ଚିରାଚରିତ opposition to BJD's every movement.
"This is an advisory only." ନା, ଏଇଟା କଣ ଚିରାଚରିତ? ନାଇଁ, ଏଇଟା।
କାରଣ ଯଦି ସେମାନେ ନ କରିବେ, ଏକଥା ନ କହିବେ, ଏ ତ ଗୋଟେ କ୍ରିଏଟ୍ କରିବେ ନା, ଗୋଟେ ଫଲ୍ସ ଆଟମୋସ୍ଫିୟର କ୍ରିଏଟ୍ କରିବେ।
ନାଇଁ, ଆପଣ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ ଆଗରେ ଧାରଣା ଦେବେ ବୋଲି କହିଥିଲେ, ହରତାଳ କରିବେ ବୋଲି, ଟାୟାର ଜାଳିକି ପୋଡ଼ାପୋଡ଼ି କରିକି ଏଇଟା କଣ?
ଦେଖନ୍ତୁ, ମୁଁ ପୁରା କହିଲି ବାରମ୍ବାର, ମୁଁ ଆପଣଙ୍କୁ ମୂଳରୁ କହିଦେଇଛି ଯେ spontaneous reaction of the people of Odisha against bad policy, against the bad policy of the central government.
ନାଇଁ, ତାପରେ ଆପଣଙ୍କ ଦଳର ନେତାମାନେ ତାଙ୍କୁ ବୁଝେଇବା ଦାୟିତ୍ୱ ନଥିଲା? ନାଇଁ, ତାପରେ ଆପଣ ଦଳର ନେତାମାନେ ରାଲି କରୁଥିଲେ, ମୋଟରସାଇକେଲ ରାଲିରେ ଆପଣଙ୍କ ବିଧାୟକ ମାନେ ଯାଉଥିଲେ, ସେମାନଙ୍କୁ ବୁଝେଇବା ଦାୟିତ୍ୱ ନଥିଲା?
ଆପଣ ଦେଖନ୍ତୁ, ଯୋଉମାନେ ଡିଷ୍ଟର୍ବାନ୍ସ କରୁଥିଲେ, ବଡ଼ କଥା, ଯଦି ଆପଣ ଭାବୁଛନ୍ତି ଡିଷ୍ଟର୍ବାନ୍ସ କରୁଥିଲେ ଏବଂ କିଛି ଆପଣଙ୍କ ଭିଜୁଆଲ୍ସ ହେଇଛି, ତାହେଲେ ପ୍ରଥମ କଥା ଦେଖିବା କଥା ସେମାନେ ବିଜେଡିର କି ନାହିଁ ବା ଅନ୍ୟମାନଙ୍କ ଦ୍ୱାରା ପ୍ଲାଣ୍ଟେଡ୍ କି ନାହିଁ, ସେଇଟା ବଡ଼ କଥା। ଏବଂ ଏଇ ଯେଉଁ ଟାଇପ୍ର ଗଣ୍ଡଗୋଳ ହେଇଛି, ଏ ତ ନିଶ୍ଚିତ ଭାବରେ ମୁଁ ମଧ୍ୟ ଆକୁ ନିନ୍ଦା କରୁଛି, କିନ୍ତୁ ୟା ଦେହରେ ବିଜେଡିର ଇନଭଲଭମେଣ୍ଟ ଅଛି କି ନାହିଁ ସେଇଟା ହେଉଛି ବଡ଼ କଥା।
ନାଇଁ, ଯେତେବେଳେ ଚାଲୁଥିଲା ହୁଏତ ଆପଣ
ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଅଧଘଣ୍ଟା ଆମେ ଆଲୋଚନା କରୁଛେ, ଆଲୋଚନା ହରତାଳ ପାଇଁ ତ କରିସାରିଲେଣି, କିନ୍ତୁ ଏଇଟା କାହିଁକି ବିଜେଡି କରୁଥିଲା, ସେଇଟା ହେଉଛି million dollar question for the people of Odisha to know.
ନାଇଁ, ଠିକ ଅଛି। ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ବୋଧ ହୁଏ ସେଇ ସମସ୍ୟାକୁ ଭୋଗି ନାହାନ୍ତି। ବୋଧ ହୁଏ ସେଇ ଯୋଉ ଯୁବତୀ ଜଣକ ଗଲାବେଳେ ତାଙ୍କୁ ମାଡ଼ ମାରିବାର ସେଇ ଭିଜୁଆଲଟାକୁ ଆପଣ ଦେଖି ବୋଧେ ଆପଣ ଫିଲ୍ କରିପାରୁନାହାନ୍ତି।
ମୁଁ ପୁରା କହିଲି ବାରମ୍ବାର,
ଯୋଉ ବ୍ୟକ୍ତି ଜଣକ ସେଠି ବସିକି ଅନଶନ କରୁଥିଲେ, ଆପଣ ତାଙ୍କ ଦୁଃଖଟାକୁ ବୁଝିପାରୁନାହାନ୍ତି ବୋଧେ।
ମୁଁ ବାରମ୍ବାର ଦେଖୁଥିଲି ଏଇ ଯୋଉ ଆପଣ ସୁଭାଶିଷ ବାବୁ, ବଡ଼ କଥା ହେଉଛି ଏ ଆନ୍ଦୋଳନ ବିଜୁ ଜନତା ଦଳ କାହିଁକି କରୁଥିଲା?
ଗୋଟେ ଆମ୍ବୁଲାନ୍ସକୁ ଛଡା ନଗଲା ବେଳେ ସେ ରୋଗୀ ପାଇଁ ଯୋଉ ପ୍ରତିକ୍ରିୟା, ସେଟା ଆପଣ ଜାଣିପାରୁନାହାନ୍ତି।
ନିଜ ସ୍ୱାର୍ଥ ପାଇଁ କରୁନଥିଲା।
ହଁ, ଏଇଟା କଲେ ପେଟ୍ରୋଲ ଦର କମିଯିବ ଆପଣଙ୍କ ହରତାଲରେ।
ଏଇ ଆନ୍ଦୋଳନ କରୁଥିଲା, ତାମାନେ ଆପଣ କହିବେ the every action of central government will go unopposed, ଆପଣ ଏହା କହୁଛନ୍ତି?
ନାଇଁ, ଠିକ ଅଛି, ଆପଣଙ୍କର ଆପଣ ପୋଲାଭରମରେ, ଠିକ ଅଛି, ପୋଲାଭରମରେ କଣ ହେଲା, ମହାନଦୀରେ କଣ ହେଲା, ଆପଣ କିରୋସିନ ପାଇଁ ଯୋଉ ଷ୍ଟ୍ରାଇକ୍ କରିଥିଲେ କଣ ହେଲା, ଏଇଟା ଜାଣିଛନ୍ତି?
ଆପଣ କଣ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଚାଲୁଛି ପ୍ରୋଟେଷ୍ଟ, ମହାନଦୀରେ ଆମ ପାଣି ବନ୍ଦ କଲେ ଆମେ ଚୁପ୍ ହେଇକି ରହିବୁ?
ହଁ, ଆପଣ 10 ବର୍ଷ ପରେ ଆପଣ ଦେଖିଥିଲେ। ହଁ,
ଆପଣ କହୁଛନ୍ତି ଯେ ଏଇ ଯୋଉ ପେଟ୍ରୋଲ ଆଉ ଡିଜେଲ ଦର ବଢିଲା, ଆମେ ଚୁପ୍ ହେଇକି ରହିବୁ, ଏକଥା କହୁଛନ୍ତି?
ନାଇଁ, ଠିକ ଅଛି, ଆପଣ
You want to give this message through your channel?
ବିଲକୁଲ ନାହିଁ। ଆପଣ କେବେ ଷ୍ଟ୍ରାଇକ୍ କରୁଛନ୍ତି, କେବେ ଆପଣ ହରତାଳ କରୁଛନ୍ତି, କେବେଠୁ ବଢିଲାଣି ପେଟ୍ରୋଲ ଦର?
ଆମେ ଶୁଣନ୍ତୁ, ପେଟ୍ରୋଲ ଡିଜେଲ ଦର ଯୋଉ ବଢିଛି, ଆମେ ସବୁବେଳେ ରାଜରାସ୍ତାକୁ ଓହ୍ଲେଇକି ଆସୁଛୁ।
ହଁ,
ଆପଣ ଜାଣିବା ଦରକାର ଯେ ଯେତେବେଳେ ନା ଦେଖ ନା, ଆପଣ ଜାଣିବା କଥା ନାଇଁ ସୁଭାଷ ବାବୁ, ଶୁଣନ୍ତୁ, ଏ ତ ଆପଣ ଆଲୋଚନା ହେଲାଣି।
ଠିକ ଅଛି, ମୁଁ ବିଲକୁଲ ରାଜନୈତିକ ଦଳ ହିସାବରେ ଆପଣ ରାସ୍ତାକୁ ଓହ୍ଲାନ୍ତୁ, କିନ୍ତୁ ତା ଭିତରେ ସାଧାରଣ ଜନତା ବିଲକୁଲ ହଇରାଣ ହେବେନି, ବିଲକୁଲ ହେବେନି।
ବର୍ତ୍ତମାନ ବଡ଼ କଥା ହଉଛି ଟିକେ ମୁଁ ଖାଲି କହିବ କହିବେ ତ ମହାଦେବ କହିବେ।
ଡକ୍ଟର ମହାନ୍ତି, ଆପଣଙ୍କ ପାଖକୁ ଆସିବି। ପେଟ୍ରୋଲ ଦରକୁ ନେଇକି ଯୋଉ ଆନ୍ଦୋଳନ ଚାଲିଛି। ହଁ ହଁ,
ବଡ଼ କଥା ହଉଛି ଯୋଉ ଡିଜେଲ ଆଉ ପେଟ୍ରୋଲ ବଢିଲା, ଯେତେବେଳେ 2014 ଅକ୍ଟୋବରରେ ଡିରେଗୁଲେସନ ହେଲା, ପେଟ୍ରୋଲ ଆଉ ଡିଜେଲ ଦରଟା ଡିରେଗୁଲେଟେଡ ହେବ ବୋଲି ମୋଦି ସରକାର କହିଲେ, ଏବଂ ସେତେବେଳେ ସେ ଗୋଟେ ଭାରି ଜୋରରେ ପ୍ରଚାର କଲେ, କାରଣ ପ୍ରଚାର ସର୍ବସ୍ୱ ବିଜେପି ଦଳ ଏବଂ they are spending a lot of money on this. ଏବଂ ସେତେବେଳେ କହିଲେ ଯେ ଡିରେଗୁଲେଟେଡ ହେଲେ ଜନସାଧାରଣ ଏହାର ବେନିଫିଟ୍ ପାଇବେ, କାରଣ ଇଣ୍ଟରନ୍ୟାସନାଲ ମାର୍କେଟ ପ୍ରାଇସ୍ ଯେତେବେଳେ ଦର କମିଯିବ, ଅଶୋଧିତ ତେଲର କ୍ରୁଡ୍ ଅଏଲର ଦର କମିଯିବ, ତାହେଲେ ତାର ଡାଇରେକ୍ଟ ବେନିଫିଟ୍ ପାଇବେ କନଜ୍ୟୁମର୍ସ। କିନ୍ତୁ ଆପଣ ଦେଖିବେ ଯେ ଏଇ ଯୋଉ ତୈଳ ଦର କାହିଁକି କମିଲାନି, ତାର କାରଣ excessive enhancement of excise of production tax by the central government, excessive enhancement.
ଠିକ ଠିକ, ନିହାତି। ଡକ୍ଟର ମହାନ୍ତି, ଯୋଉ ପେଟ୍ରୋଲ ଦରକୁ ବୃଦ୍ଧି କଥା କୁହାଯାଉଛି, ଆପଣଙ୍କ
ଏବଂ
ହଁ, ମୁଁ ଗୋଟେ କଥା
ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ସେତେବେଳେ ବିଜେପି ବହୁତ ଜୋରରେ, ଇଭେନ୍ 2012ରେ ଭାରତ ବନ୍ଦ ବି କରିଥିଲା, ସେତେବେଳେ ତାଙ୍କ ବଡ଼ ନେତାମାନେ ରାସ୍ତାକୁ ଓହ୍ଲାଇଥିଲେ, ପେଟ୍ରୋଲ ଆଉ ସିଲିଣ୍ଡର ରେଟ୍ ନେଇକି ଆପଣଙ୍କୁ ବହୁତ ଘେରି ବି ଥିଲେ।
ନାଇଁ, ମୁଁ ଗୋଟେ କଥା ଖାଲି ଶ୍ରୀଯୁକ୍ତ ମିହିର ମହାନ୍ତିଙ୍କୁ କହିବି। ସେ ବାରମ୍ବାର ସ୍ପଣ୍ଟାନିୟସ୍ ବୋଲି କହୁଛନ୍ତି। ସମସ୍ତେ ବିଜୁ ଜନତା ଦଳର ପତାକା ଧରିଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନକାରୀ ସେଇମାନେ ଘଟଣାକୁ କରିଛନ୍ତି, ସାଧାରଣ ଲୋକ କରିନାହାନ୍ତି। ନମ୍ବର 1। ନମ୍ବର 2, ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି।
କରେକ୍ଟ,
ସେ ନିଶ୍ଚୟ ସ୍ୱାର୍ଥ, ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କଲେ କିଛି ଅସୁବିଧା ନାହିଁ। ଗୋଟେ କେନ୍ଦ୍ରରେ ପେଟ୍ରୋଲ ଡିଜେଲ ରେଟ୍ ବଢିଛି, କରିବାର ନାହିଁ, କିନ୍ତୁ ଲକ୍ଷ୍ମଣ ରେଖା ଡେଇଁଲେ ତାହା ନିଶ୍ଚୟ ଗଣତନ୍ତ୍ର ପାଇଁ କ୍ଷତିକାରକ ହେବ।
ଠିକ, ବିପଦ,
ଏଥିରେ କିଛି ଦୁଇ ମତ ନାହିଁ। ସେ ଜଣେ ରାଜନୈତିକ ବ୍ୟକ୍ତି, ସେ ଭଲରେ ବୁଝିପାରୁଥିବେ। Number 1। Number 2, petrol diesel ମୂଳ ପ୍ରସଙ୍ଗକୁ ଆସନ୍ତୁ।
କରେକ୍ଟ,
ଏ ଲଢ଼େଇଟି କ'ଣ ପାଇଁ ହେଇଥିଲା? ଲଢ଼େଇ ପାଇଁ ଉଭୟ ଦାୟୀ, କେନ୍ଦ୍ର ଓ ରାଜ୍ୟ ସରକାର। କେବଳ ଯେ କେନ୍ଦ୍ର ସରକାରଙ୍କ ପାଇଁ ଏ ରେଟ୍ ଆହୁରି ବଢିଛି ସେ କଥା ନୁହଁ। କେନ୍ଦ୍ର ସରକାର ତ ନିଶ୍ଚିତ ଭାବରେ ଦାୟୀ, ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କର ମଧ୍ୟ ଏଥିରେ ଗୋଟେ ଭୂମିକା ରହିଛି।
ବ୍ୟାକ୍,
ବର୍ତ୍ତମାନ ଯୋଉଟା ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ, ଯେତେବେଳେ ନରେନ୍ଦ୍ର ମୋଦି ସାହେବ 26 ମେରେ ଦାୟିତ୍ୱ ନେଲେ 2014 ମସିହାରେ, ସେଇ ଦିନ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ ପ୍ରାଇସ୍ ଥିଲା 108.05 US dollar.
14ରେ, Correct.
ତା ଅର୍ଥ ହେଲା ପାଖାପାଖି ବ୍ୟାରେଲ ପିଛା 6000 ଟଙ୍କା ଆମର ଇଣ୍ଡିଆନ କରେନ୍ସିରେ ଥିଲା।
Per barrel.
ଗୋଟେ ସମୟ ଆସିଲା 2015 ମସିହାରେ, ମୁଁ ଆପଣଙ୍କୁ 2015 ଡିସେମ୍ବର ମାନେ ଏଣ୍ଡ ସୁଦ୍ଧା କହୁଛି, ଇଏ ରେଟ୍ ଆସିଯାଇଥିଲା 33 US dollar. ବର୍ତ୍ତମାନ 50, ଆଜିକା ରେଟ୍ ଯାହା ଅଛି 52.773 US dollar ଅଛି, ଯାହାର ଇଣ୍ଡିଆନ କରେନ୍ସି ହେଲା 3210 ଟଙ୍କା ବ୍ୟାରେଲ ପିଛା।
Two, ହଁ, କରେକ୍ଟ।
ମାନେ ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ସାହେବ ଯେତେବେଳେ ଆସିଲେ ସରକାରକୁ, 6000 ଟଙ୍କା ବ୍ୟାରେଲ ପିଛା ଥିଲା, ଆହୁରି କମିଛି। ମୁଁ ଆଜିର ହିସାବରେ ଆପଣଙ୍କୁ କହୁଛି ଯେ ଏଇଟା 3200, ମାନେ 50% ଟଙ୍କା କମିଗଲା ବ୍ୟାରେଲ ପିଛା।
ଶ୍ରୀଯୁକ୍ତ ସମୀର ମହାନ୍ତି, କ୍ରୁଡ୍ ଅଏଲ ହାଫ୍ ହେଇଗଲା, କିନ୍ତୁ ପେଟ୍ରୋଲ ଦର ବଢୁଛି।
ଶୁଣନ୍ତୁ, ସେଣ୍ଟ୍ରାଲ କେମିତି ହୁଏ?
ହଁ
ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ମାଧ୍ୟମରେ ସରକାର ଟ୍ୟାକ୍ସ କଲେକ୍ସନ କରନ୍ତି ଏବଂ ରାଜ୍ୟ ସରକାର ଭ୍ୟାଟ ମାଧ୍ୟମରେ ଟ୍ୟାକ୍ସ କଲେକ୍ସନ।
ସେଟା 3 ବର୍ଷରେ 13 ଥର ବଢିଲାଣି।
11 ଥର 12 ଥର ବଢେଇ ସାରିଲେଣି କେନ୍ଦ୍ର ସରକାର।
ହଁ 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 ହଁ
ଏବଂ ସବୁଠୁ ଦୁଃଖଦାୟକ ଘଟଣା ଏଥିରେ ବଢିଛି, ଆପଣ ଆଶ୍ଚର୍ଯ୍ୟ ହେବେ କି 11 ଥର ଭିତରେ 133% ୟୁପିଏ ତୁଳନାରେ ବଢିଛି ପେଟ୍ରୋଲରେ, 400% ପାଖାପାଖି ବଢିଛି ଡିଜେଲରେ।
ହଁ କରେକ୍ଟ, ଆବସଲ୍ୟୁଟଲି। ବଢିଛି, ଡିଜେଲ ବଢିଛି।
ଯଦି 100 ଟଙ୍କାରେ ଆପଣ ପେଟ୍ରୋଲ କିଣୁଛନ୍ତି, ତାହେଲେ ପାଖାପାଖି 50 ଟଙ୍କା ଦଉଛନ୍ତି ଟ୍ୟାକ୍ସ ଏବଂ ଡିଜେଲରେ ସେଇଭଳି ଭାବରେ 44 ଟଙ୍କା ଦଉଛନ୍ତି ଆପଣ ଟ୍ୟାକ୍ସ।
ଶ୍ରୀଯୁକ୍ତ ସମୀର ମହାନ୍ତି, 50 ଟଙ୍କା ଦଉଛନ୍ତି ଟ୍ୟାକ୍ସ। ଶ୍ରୀଯୁକ୍ତ ସମୀର ମହାନ୍ତି, ଯଦି ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ଦାମ ହାଫ୍ ହେଇଯାଇଛି, ତାହେଲେ ପେଟ୍ରୋଲର ବଢୁଛି କାହିଁକି?
ଆପଣ ଦେଖନ୍ତୁ, ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀ ଯୋଉଥର ଓଥ ନେଲେ 14 ମସିହାରେ ମେ 26 ତାରିଖର, ଡକ୍ଟର ମହାନ୍ତି ସେ କଥାକୁ ଉଲ୍ଲେଖ କରୁଛନ୍ତି।
ହୁଁ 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 ଆଜ୍ଞା।
ବର୍ତ୍ତମାନ ଯୋଉ ପଇସା ଏନହାନ୍ସମେଣ୍ଟ ହେଇଛି, ଯୋଉଠି ବି ମିହିର ଭାଇ କହୁଛନ୍ତି ଏକ୍ସେସିଭ ଟ୍ୟାକ୍ସେସନ ହଉଛି, ଆପଣ ଇଏ ପଇସା କୋଉଥିପାଇଁ ଯାଉଛି?
ହୁଁ
ଏ ଟ୍ରାନ୍ସପରେନ୍ସି ଅଛି ନା ନାହିଁ? ସବୁ ଦେଶ ସାରା ଦେଶବାସୀଙ୍କ ପାଇଁ ଅଛି ନା ନାହିଁ?
ୟୁପିଏ ବେଳେ ଯାଉନଥିଲା?
ହଁ,
ତାହେଲେ ସେତେବେଳେ ଆପଣ ଆନ୍ଦୋଳନ କରୁଥିଲେ?
ଆମେ ସେତେବେଳେ କରୁଥିଲୁ ଏଇଥିପାଇଁ ଯେ ଲକ୍ଷ ଲକ୍ଷ କୋଟି ଟଙ୍କା ଦୁର୍ନୀତି ଭ୍ରଷ୍ଟାଚାରରେ ଇଏ ଲିପ୍ତ ରହୁଥିଲା ଏବଂ ପଇସା ଖବରକାଗଜର ପୃଷ୍ଠା ମଣ୍ଡନ କରୁଥିଲା ଲକ୍ଷ ଲକ୍ଷ କୋଟି ଟଙ୍କା।
ହଁ ହଁ ଆଚ୍ଛା। ହୁଁ ହୁଁ
ଏବଂ ସେଥିରେ ଯୋଉ ସମୟ ଯେତିକି କଭରେଜ ଏରିଆ ଥିଲା, ତାଠୁ ଅଧିକା କଭରେଜ ବର୍ତ୍ତମାନ ହେଇଛି।
ହୁଁ ମାନେ ଯଦି କ୍ରୁଡ୍ ଅଏଲ ଏବେ ପୁଣି $102 ହେଇଯିବ, ତାହେଲେ ରେଟ୍ କେତେ ହବ?
ଆପଣ ସେ ନାଇଁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯୋଉ ଟିକସ ଆସୁଛି ସେ ଟିକସ ଲୋକଙ୍କ ପାଖକୁ ଯାଉଛି।
ହଁ ହଁ ହୁଁ ହୁଁ ନାଇଁ, ୟୁପିଏ ବାଲା କିଛି କରିନଥିଲେ ସେତେବେଳକୁ।
ଆପଣ ବର୍ତ୍ତମାନ ନାଇଁ, ଆପଣ କହିଲି ୟୁପିଏ ଯଦି କରୁଥିଲେ ତାହେଲେ ଲକ୍ଷ ଲକ୍ଷ କୋଟି ଟଙ୍କା ଦୁର୍ନୀତି ଭ୍ରଷ୍ଟାଚାର ହଉଥିଲା କାହିଁକି?
ହୁଁ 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 ଏବେ କିଛି ଦୁର୍ନୀତି ହଉନି।
ଆଜି ଆପଣ 3 ବର୍ଷ ଭିତରେ ଏକଦମ ଟ୍ରାନ୍ସପରେନ୍ସି ଅଛି।
ହୁଁ ଡକ୍ଟର ମହାନ୍ତି
ପ୍ରତ୍ୟେକ ଦିନ ପ୍ରାଇସ୍ କେତେ, ମୁଁ ଗୋଟେ ମିନିଟ୍ କହିସାରେ, ଗୋଟେ କହିସାରେ, ମୁଁ ଗୋଟିଏ କଥା କହିସାରେ,
ନାଇଁ ସମୀର ଭାଇ, ଗୋଟିଏ ଘଟଣା କୁହନ୍ତୁ ଯୋଉଥିରେ ଆପଣ 3.5 ବର୍ଷ ଭିତରେ ୟୁପିଏ କୁ କାଠଗଡାରେ ଛିଡା କଲେ।
ଦେବି ଦେବି,
ମୁଁ କହୁଛି, ନାଇଁ, ମୁଁ ଶୁଣନ୍ତୁ,
ଗୋଟିଏ ଘଟଣା କୁହନ୍ତୁ ଯୋଉଥିରେ ଯୋଉ ସେଇ 2G କଥା, କୋଲ କଥା କହୁଛନ୍ତି ଆପଣ ପରା ବର୍ତ୍ତମାନ ନିଜେ ତତ୍କାଳୀନ ଆଟର୍ଣ୍ଣି ଜେନେରାଲ ଭୁଲ ସ୍ୱୀକାର କଲେଣି ଯେ ଗୋଟେ ଭୁଲ ଥିଲା ବୋଲି।
ମୁଁ କହୁଛି, ନାଇଁ, ଆପଣ ଶୁଣନ୍ତୁ,
ବର୍ତ୍ତମାନ ନାଇଁ, ଆପଣ ଗୋଟିଏ 3.5 ବର୍ଷ ଭିତରେ ଗୋଟିଏ କୋଉ
ଫେର ବି ଡକ୍ଟର ମହାନ୍ତି କୁହନ୍ତୁ।
ନାଇଁ, ସିଏ ତ ଗଣତନ୍ତ୍ରରେ ଡେମୋକ୍ରେସିରେ ଲୋକ ବିଚାରକ,
ଘଟଣାରେ କାଠଗଡାରେ ଛିଡା କରିଛନ୍ତି ୟୁପିଏ କୁ? ଏଟା ଭାଷଣ।
ହଁ ହୁଁ
ଲୋକ ବିଚାରକ। ମୋ କହିବା କଥା ହଉଛି, ରାଜ୍ୟ ସରକାରଙ୍କର ଯଦି ଏତେ ଦରଦ ଅଛି, ପେଟ୍ରୋଲ ଗୋଟେ ଲିଟରରେ 22 ଟଙ୍କା ନେଉଛନ୍ତି,
ହୁଁ
ଡିଜେଲରେ 20 ଟଙ୍କା ନେଉଛନ୍ତି। ଯଦି ଦରକାର ଲୋକଙ୍କ ପାଇଁ ଏତେ ବିବ୍ରତ ଅଛନ୍ତି, ରାଜ୍ୟ ସରକାର କମେଇ ଦଉନାହାନ୍ତି, କମେଇ ଦଉନାହାନ୍ତି।
କିନ୍ତୁ ଏଇଟା ଆପଣଙ୍କ ବିଜେପି ଶାସିତ ରାଜ୍ୟଠୁ କମ ଅଛି, କମ ଅଛି ବିଜେପି ଶାସିତ ରାଜ୍ୟଠୁ।
ଆପଣ ଶୁଣନ୍ତୁ, ମୁଁ କହୁଛି, ବିଜେପି ସରକାର ରାଜ୍ୟରେ କୋଉଠି ଆପଣ ବିଜେପି କଣ ଅନ୍ୟ ଯୋଉମାନେ ଅଛନ୍ତି କୋଉଠି ଆନ୍ଦୋଳନ ହେଇଛି?
ହଁ ହୁଁ ହୁଁ
ଆନ୍ଦୋଳନ ହେଲେ ବିଚାର କରାଯିବ।
ଆଚ୍ଛା।
ଦ୍ୱିତୀୟ କଥା, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ଅବହେଳା କହି ବହୁତ ଚିଠି ଲେଖୁଛନ୍ତି।
ହୁଁ ସାରା ଦେଶରେ ଆନ୍ଦୋଳନ ଆରମ୍ଭ ହେଲାଣି।
ଆଜି ୱାନ୍ ନେସନ ୱାନ୍ ଟ୍ୟାକ୍ସ ର କଥା ଉଠିଛି, ୱାନ୍ ନେସନ ୱାନ୍ ଟ୍ୟାକ୍ସ
ଶ୍ରୀଯୁକ୍ତ ମିହିର ମହାନ୍ତି, ରାଜ୍ୟର ବିକାଶ ପାଇଁ ଟଙ୍କା ଖର୍ଚ୍ଚ ହେଉଛି, 42% ଯୋଉ ରହିଛି, 42% କଲେକ୍ସନ ଆସୁଛି
ଦେଖନ୍ତୁ, ଟିକେ ଟିକେ ଶୁଣନ୍ତୁ,
ଏଥିରେ କାହିଁ ଜିଏସଟି ରେ
ରାଜ୍ୟର ବିକାଶ ପାଇଁ।
ଟିକେ ଟିକେ ଗୋଟେ
ଇଏ ଜିଏସଟି
ଜିଏସଟି କଥା ଆଉ
ସମୀର
ଅନ୍ତର୍ଭୁକ୍ତ ହଉନାହିଁ, ଏକଥା କୁହନ୍ତୁ।
ଭାଟ କାହିଁ କମୁନାହିଁ?
ବାବୁ, ସମୀର ବାବୁ, ସମୀର ବାବୁ, ଟିକେ,
ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖନ୍ତୁ, ଜିଏସଟି ପାଇଁ ଲିଡ୍ କରନ୍ତୁ।
ହଁ, ଶ୍ରୀଯୁକ୍ତ ମିହିର ମହାନ୍ତି।
ସମୀର ବାବୁ, ଟିକେ ଦେଖନ୍ତୁ। ଏଇ ଯୋଉ ଆପଣ କହିଲେ ଯେ ସାରା ଦେଶର ଉନ୍ନତି ପାଇଁ ଏକଥା କରୁଛନ୍ତି, ମୁଁ ଆ ଦେହରେ ରେସ୍ପେକ୍ଟଫୁଲି ଡିଫର କରୁଛି। କାରଣ ଆପଣ ଦେଖିବେ ୟୁନିୟନ ବଜେଟ୍, ଆପଣ ତ ଦେଖୁଥିବେ, you are a sensible man. 2016-17ରେ ଯେଉଁ ୟୁନିୟନ ବଜେଟ୍ ପ୍ରେସ୍ କରାଯାଇଥିଲା, ତା ଦେହରେ କେତେ ଗୁଡ଼ିଏ ଫିସ୍କାଲ ଡେଫିସିଟ୍ ଥିଲା ଏବଂ ସେଇ ଫିସ୍କାଲ ଡେଫିସିଟ୍କୁ ଭରଣା କରିବା ପାଇଁ 17-18ରେ ଯେତେବେଳେ ୟୁନିୟନ ବଜେଟ୍ ପ୍ରେସ୍ କରାଗଲା, ସେତେବେଳେ କେନ୍ଦ୍ର ସରକାର ମାନିଛି ଯେ ଏକ୍ସେସିଭ ଆମେ ବଢ଼େଇ ଦେଲୁ ବୋଲି, ଏଇ ଯୋଉ
ହଁ, ପେଟ୍ରୋଲ ଡିଜେଲ।
ପେଟ୍ରୋଲ ଡିଜେଲ ଦର ବଢ଼େଇ ଦେଲୁ ବୋଲି ଆମେ ଫିସ୍କାଲ ଡେଫିସିଟ୍କୁ ଭରଣା କଲୁ। ୟା ଦ୍ୱାରା ମୋଦିଙ୍କର ଗୋଟେ ଦେଖନ୍ତୁ, he always plays to the gallery. ସେ by that he wants to get the Praise of International Monetary Fund market ଯେ ହଁ, ଗୋଟେ ବଢିଆ କାମ କଲେ। କିନ୍ତୁ ଲଙ୍ଗ ରନ୍ରେ enhancement of diesel petrol price ମାନେ transport is affected, irrigation will be affected
ସବୁ
Common man affect.
ଏବଂ common man will be affected.
ନାଇଁ, ବିଜେପି କହୁଛି ଆପଣ ଭ୍ୟାଟ୍ କାହିଁ କମଉନାହାନ୍ତି?
ଏବଂ କମନ ମ୍ୟାନ୍, ମୁଁ ଏକଥା ମୁଁ କହୁଛି ଆସୁଛି, ଏକଥା କରିବା ଦ୍ୱାରା ଇନ୍ the long run ଆଗକୁ ବଢିଆ ଦେଖାଯାଉଛି, he speaks nicely, but ultimately all the policies are very wrong.
ହଁ,
ଏବଂ ଦେଖନ୍ତୁ, ଡିମନିଟାଇଜେସନରେ କହିଲେ ବ୍ଲାକ୍ ମନି ଆସିବ ଏବଂ ହଁ, ୟେସ୍, ମୁଁ କହୁଛି ନବୀନ ପଟ୍ଟନାୟକ ତାକୁ କାହିଁ ସପୋର୍ଟ କଲେ?
ନାଇଁ, ସେଇଟା ତ ମୁଖ୍ୟମନ୍ତ୍ରୀ ବି ସପୋର୍ଟ କରିଥିଲେ, ନବୀନ ପଟ୍ଟନାୟକ ବି ସେଇ ଦିନ ସପୋର୍ଟ କରିଥିଲେ। ହଁ ହଁ,
ସବୁବେଳେ କ'ଣ କେନ୍ଦ୍ରକୁ ଆମେ ଅପୋଜ କରିବା?
ନା, ଏବେ ଅପୋଜ କରୁଛନ୍ତି ତାଙ୍କ ଯଦି।
ଶୁଣନ୍ତୁ, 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 ମୁଁ କହୁଛି, କିନ୍ତୁ what is the outcome?
ହଁ ହଁ, ନାଇଁ, ସେଇଟା ଆପଣ ସେତେବେଳେ ମାପି ପାରିଲେନି।
ନାଇଁ, ଶୁଣନ୍ତୁ ନା, ଶୁଣନ୍ତୁ, ଯେତେବେଳେ ନା, ଶୁଣନ୍ତୁ, ଯଦି ଯେତେବେଳେ ଜଣେ ଲୋକ କେନ୍ଦ୍ର, ଶୁଣନ୍ତୁ, ଶୁଣନ୍ତୁ, ହଁ, ଆଉ ଗୋଟେ କଥା ମୁଁ କହୁଛି, ଆପଣଙ୍କର ଭାଟ କଥା ମୁଁ କହୁଛି, ଆପଣଙ୍କର ରାଜସ୍ଥାନରେ, ଝାଡ଼ଖଣ୍ଡରେ, ମଧ୍ୟପ୍ରଦେଶରେ ଆପଣଙ୍କର ଯେତିକି ଆମେ ବହୁତ କମ, ବହୁତ ବହୁତ କମ, ବହୁତ କମ ଅଛି।
ଯଦି ମମତା ବାନାର୍ଜୀ ଆଉ କେଜରିୱାଲ ମାପିଦେଲେ, ଆପଣ ମାପି ପାରିଲେନି। ନାଇଁ, ଆପଣ ଭ୍ୟାଟ୍ କାହିଁ କମଉନାହାନ୍ତି? ବିଜେପି ଯାହା କହୁଛି। ନାଇଁ, ଭ୍ୟାଟ୍ କାହିଁ କମଉନାହାନ୍ତି? ନାଇଁ, ଓଡ଼ିଶାରେ କମି ପାରିବ କି ନାହିଁ? ନାଇଁ, ସେଇଟା କାଲି ସେଇଟା ଆପଣ ପ୍ରେସ୍ ମିଟ୍ରେ ଆପଣ କହିସାରିଛନ୍ତି, ପ୍ରେସ୍ ମିଟ୍ରେ କହିଛନ୍ତି ଆପଣ। ନାଇଁ, ଆପଣ କମେଇ ପାରିବେ କି ନାହିଁ?
ଏମାନେ ଅତ୍ୟଧିକ ଇଏ କରୁଛନ୍ତି।
କମେଇ ପାରିବେ କି ନାହିଁ?
ନା, ଶୁଣନ୍ତୁ, ଏବଂ ଆଉ ଗୋଟେ, ନାଇଁ, ଶୁଣନ୍ତୁ, ଆଉ ଗୋଟେ କଥା, ଶୁଣନ୍ତୁ, ଜିଏସଟି କଥା ଆପଣ ସମୀର କହିଲେ, ଶୁଣନ୍ତୁ, ଜିଏସଟି, ଶୁଣନ୍ତୁ, ଜିଏସଟି କଥା କହିଲେ, ଆପଣଙ୍କର ଜିଏସଟି ଇଣ୍ଟ୍ରୋଡକ୍ସନ ବେଳେ ମଧ୍ୟ ନବୀନ ବାବୁ ସପୋର୍ଟ କରିଛନ୍ତି।
ଗତ ବର୍ଷ 3% ଆପଣ ବଢେଇଥିଲେ। ନାଇଁ, କମେଇ ପାରିବେ କି ନାହିଁ ସିଧା କଥା କୁହନ୍ତୁ। ହଁ, ନାଇଁ, ଭ୍ୟାଟ୍ କମି ପାରିବ କି ନାହିଁ? ଭ୍ୟାଟ୍ କମି ପାରିବ କି ନାହିଁ? ହଁ, ନାଇଁ,
କିନ୍ତୁ କଥା ହଉଛି, ଶୁଣନ୍ତୁ, ଶୁଣନ୍ତୁ, ଶୁଣ ଶୁଣ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ ଆଜ୍ଞା।
ସେମାନେ କହୁଛନ୍ତି ଦେଶର ବିକାଶ କଥା, ଆପଣ ରାଜ୍ୟର ବିକାଶ ପାଇଁ ଭ୍ୟାଟ୍ କମେଇ ପାରିବେନି ସେମାନେ। ହଁ,
ଜିଏସଟି ଯେତେବେଳେ ଲାଗୁ କରାଯିବ, କେନ୍ଦ୍ର ସରକାର କହୁଛନ୍ତି ଦେ ବି ଆଫେକ୍ଟେଡ, ରାଜ୍ୟ ସରକାର ବୋଧେ ଆଫେକ୍ଟେଡ ହେବେ because of ତାଙ୍କର ଟ୍ୟାକ୍ସ ଯୋଉ ଯେତେ ପରିମାଣର ସେମାନେ କଲେକ୍ସନ କରୁଛନ୍ତି କମିଯିବ। ଏବଂ ସେଥିପାଇଁ the invitation must come from the Prime Minister. ଆପଣଙ୍କର ଗୋଟେ ପ୍ରୋବ୍ଲେମ ଥିଲା ପାରାଦୀପରେ, that Indian Oil Corporation problem, that was sorted out.
ନାଇଁ, ଭ୍ୟାଟ୍ କମି ପାରିବ? ଭ୍ୟାଟ୍ କମି ପାରିବ? ଭ୍ୟାଟ୍ କମିବ କି? ରାଜ୍ୟ ସରକାର ଭ୍ୟାଟ୍ କମେଇବେ କି?
ଯଦି ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରାଯିବ, କ'ଣ ହବ, ମୁଁ ତ ଏଠି, ମୁଁ ଶୁଣନ୍ତୁ, it's a policy decision, I can't tell you here, I can't tell you here.
ଶ୍ରୀଯୁକ୍ତ ମିହିର ମହାନ୍ତି, ନାଇଁ, ଭ୍ୟାଟ୍ କମେଇବେ କି ଆପଣ? ଭ୍ୟାଟ୍ କମେଇବେ? ନିହାତି ବହୁତ କମ ସମୟ ଅଛି। କୃଷି କଥା ଆସିବା। ଡକ୍ଟର ମହାନ୍ତି ଯାହା କୃଷି କଥା କହୁଛନ୍ତି, କୃଷି ଋଣ ଛାଡ଼ ସମୀର ମହାନ୍ତି ତାଙ୍କ ଦଳ ଡିମାଣ୍ଡ କରୁଛନ୍ତି, କିନ୍ତୁ ଯଦି ୟୁପିଏ 73,000 କୋଟି ଟଙ୍କା କୃଷି ଋଣ ସେତେବେଳେ ଛାଡ଼ କରିଥିଲେ, ଆପଣଙ୍କୁ ଲାଗୁଛି କୃଷି ଋଣ ଛାଡ଼ କିଛି ଫ୍ରୁଟଫୁଲ ହବ କିଛି?
ନାଇଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଓଡ଼ିଶା ରାଜନୀତି ଭିତରେ ମୁଁ ଯେତିକି ବର୍ଷ ହେଲା ରାଜନୀତିକୁ ପାଖରୁ ଦେଖୁଛି, 15-20 ବର୍ଷ ହେଲାଣି, ଗୋଟେ ନୂଆ ଇତିହାସ ତିଆରି ହେଉଛି।
ହୁଁ ହୁଁ ହୁଁ
ଗୋଟେ ରାଜନୈତିକ ଦଳ ଆଜି ହରତାଳ ଡାକରା ଦେଇଛି, ଶାସକ ଦଳ ଦେଇଛି, ବିଜୁ ଜନତା ଦଳ ଦେଇଛି।
ହୁଁ
ସେ ସମାନ ଦିନରେ କୃଷକଙ୍କ ପାଇଁ ଚିନ୍ତା କଲା ଭାରତୀୟ ଜନତା ପାର୍ଟି। ଏଇଭଳି ଦୁଇ ଦୁଇଟି ଘଟଣା ହେଲାଣି ଏ ଭିତରେ, ଆପଣ ଦେଖିଥିବେ।
ହୁଁ ଲାଷ୍ଟ ଟାଇମ୍ ହେଇଥିଲା। ହୁଁ ହୁଁ
ଏଇ ଗୋଟେ କଥା, ଯୋଉ ଭାରତୀୟ ଜନତା ପାର୍ଟି କୃଷି ଋଣ ଛାଡ଼ କଥା କହୁଛନ୍ତି, ଉତ୍ତରପ୍ରଦେଶରେ ଆପଣମାନେ ଏବେ ଗଣମାଧ୍ୟମରେ ଦେଖୁଥିବେ, ଯୋଉ କୃଷି ଋଣ ଛାଡ଼ ହେଇଥିଲା, କାହାକୁ ଆଠଣା, କାହାର ଟଙ୍କାଏ, କାହାର 85 ପଇସା, କାହାର 5 ଟଙ୍କା, କାହାର 20 ଟଙ୍କା, ଏମିତି କୃଷି ଋଣ ଛାଡ଼ ବି ପ୍ରାୟ 500 ଲୋକଙ୍କର ନାଁ ତା ଭିତରେ ବାହାରିଲାଣି।
ହୁଁ
ତେଣୁ ଇଏ କୃଷି ଋଣ ଛାଡ଼, ଇଏ ଭାରତୀୟ ଜନତା ପାର୍ଟି ଗୋଟେ ସୁଟ୍ ବୁଟ୍ କି ସରକାର, ଆମେ ବାରମ୍ବାର କହିଛୁ, ଯିଏ କର୍ପୋରେଟ, ଯିଏ ଏମଏସପି କଥା ଚିନ୍ତା କଲେନି,
କମ ସମୟ। ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଯୋଉଠି ଶ୍ରୀଯୁକ୍ତ
ନାଇଁ,
ଯିଏ ମଧ୍ୟପ୍ରଦେଶରେ ଗୁଳି ମାରିଲେ
ସମୀର ମହାନ୍ତି,
ଦେଖନ୍ତୁ,
ଚାଷୀଙ୍କୁ, ଯିଏ ଏମଏସପି କଥା ଚିନ୍ତା କଲେନି, କେନ୍ଦ୍ରମନ୍ତ୍ରୀ ଯୋଉ ଚାଷୀ
ଯୋଉ ଦଳକୁ ଭାରତବାସୀ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରିଛନ୍ତି,
ନା ଠିକ ଅଛି, ଠିକ ଅଛି।
10 ବର୍ଷ ଶାସନ କରିକି ଏବେ ଯାଇଛୁ, କାହିଁ ବ୍ୟସ୍ତ ହଉଛନ୍ତି?
ମୋ କହିବା କଥା ହଉଛି ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ,
10 ବର୍ଷ ଶାସନରେ ଥିଲୁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଗୋଟେ କ୍ୱେଶ୍ଚନ ଖାଲି ପଚାରିବା
ନାଇଁ,
ମୁଁ ଖାଲି
ପାଇଁ ଚାହୁଁଛି।
ଯୋଉ କୃଷି ଋଣ ଛାଡ଼ କଥା କହୁଛୁ,
ପଚାରିଦେଉଛି।
ହୁଁ ହୁଁ ହୁଁ
ଏ କଥା ଆସିଛି କାହିଁକି? ମୁଁ ଯେ କହୁଛି ଯେ କୃଷି ଋଣ ଛାଡ଼ କରିଦେଲେ କୃଷି ଉନ୍ନତି ହେଇଯିବ, ସେ କଥା କହୁନି।
ହୁଁ
ମୁଁ କହୁଛି ଯୋଉ ଋଣ ଭାରରେ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ଯୋଉ କଥା ସରକାର ସ୍ୱୀକାର କରିଛନ୍ତି, କିନ୍ତୁ ତାକୁ କୌଣସି ଦୃଷ୍ଟିରୁ ତଦନ୍ତ ନ କରି କହୁଛନ୍ତି କେବଳ, କିନ୍ତୁ ଯଦି ଆତ୍ମହତ୍ୟାରୁ ରକ୍ଷା ପାଇବା ପାଇଁ
ହୁଁ ହୁଁ ନାଇଁ, ଏ ଯୋଉ କୃଷି ଋଣ କଥା ଯଦି ଆସିବା, ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା, ଏବେ ଯିଏ ଉପରାଷ୍ଟ୍ରପତି ଅଛନ୍ତି ଭେଙ୍କୟା ନାଇଡୁ, ସେତେବେଳେ ମନ୍ତ୍ରୀ ଥିଲେ ଆପଣଙ୍କ କେନ୍ଦ୍ର କ୍ୟାବିନେଟରେ, ସେ ଗୋଟେ କଥା କହିଲେ କି ଯୋଉ କୃଷି ଋଣ ଛାଡ଼ ଏଇଟା ଗୋଟେ ଫାର୍ସ ହେଇଛି, ଏଇଟା ଗୋଟେ ଫ୍ୟାସନ, ଏଇଟା ଗୋଟେ
ଫ୍ୟାସନ ଫ୍ୟାସନ
ନାଇଁ, ଜମା ନୁହେଁ।
ଫ୍ୟାସନ କହିଛନ୍ତି।
ଫ୍ୟାସନ କହିଛନ୍ତି, ସେ ବାରମ୍ବାର କହିଛନ୍ତି।
ହଁ, ଯଦି କହିଛନ୍ତି,
ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଲାଣି, ନାଇଁ, ସେଣ୍ଟ୍ରାଲ
ଇଭେନ୍ ନୀତି ଆୟୋଗ ବି କହୁଛି ମାତ୍ର 10% ଚାଷୀ ହିଁ ତା
ନାଇଁ, ଆପଣ
ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ ଆଜ୍ଞା,
ପାଇବେ।
ଦେଖନ୍ତୁ, ଯଦି ଏଠି ଆପଣଙ୍କର ଚାଷୀ ଆତ୍ମହତ୍ୟା ହଉଛି ନା ନାଇଁ, ତାର କଣ ପାଇଁ ହଉଛି?
ହୁଁ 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 ନାଇଁ, ସେଇଟା ତ ସରକାର
ଋଣ ଭାର ପାଇଁ ହଉଛି ନା ନାଇଁ?
ସେଇଟା ଆପଣଙ୍କ
ମାନୁନାହାନ୍ତି।
ନାଇଁ, ସରକାର ନ ମାନୁ, ନାଇଁ, ସରକାର ନ ମାନୁ,
କେନ୍ଦ୍ରମନ୍ତ୍ରୀ କହିଲେ ଯେ ପ୍ରେମଜନିତ ହତ୍ୟାକାଣ୍ଡ, ଆପଣଙ୍କ ପାର୍ଲାମେଣ୍ଟ ଭିତରେ କେନ୍ଦ୍ରମନ୍ତ୍ରୀ
ଶ୍ରୀଯୁକ୍ତ ମିହିର ମହାନ୍ତି, କୃଷି
ନାଇଁ,
କହୁଛନ୍ତି।
ଋଣ ଛାଡ଼ ପାଇଁ ସରକାର ପଦକ୍ଷେପ ନେବେ?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, କୃଷି
କିନ୍ତୁ ଇଏ ମାନବିକତାର ପ୍ରଶ୍ନ। ଆପଣ ଆକୁ ଯୋଉ ପ୍ରକାର ଭାବରେ କହିପାରନ୍ତି,
ଶ୍ରୀଯୁକ୍ତ ମିହିର ମହାନ୍ତି, କୃଷି ଋଣ ଛାଡ଼।
ଆମେ ଓଡ଼ିଶା, ସମୀର ଟିକେ
କିନ୍ତୁ ଗୋଟେ ଚାଷୀ ଯୋଉଭଳି ଭାବରେ ସିଗ୍ନେଚର କରିଛି, ଯୋଉଭଳି ଭାବରେ ତାର ମୁଁ ଦେଖିଛି ଦସ୍ତଖତ କରିବା ପାଇଁ ଯୋଉ ଆଗ୍ରହ ପ୍ରକାଶ କରିଛି, ମୁଁ ନିଜେ ଯାଇଥିଲି ଉଦ୍ଘାଟନ କରିବା ପାଇଁ ଏବଂ ଅନେକ ଜାଗା ମଧ୍ୟ ଇଏକୁ ଯାଇଛି ସିଗ୍ନେଚର କରିବା ପାଇଁ, ଦେଖିଛି ତାର ଅବସ୍ଥା କଣ ଅଛି, ସେ କୋଉ ଚିନ୍ତାରେ ଅଛନ୍ତି।
ଶୁଣନ୍ତୁ, କୃଷି ପାଇଁ ସମୀର ବାବୁ, ସମୀର ବାବୁ, କୃଷକ ମାନଙ୍କର ସ୍ୱାର୍ଥ ପାଇଁ ଓଡ଼ିଶା ବିଧାନସଭାରେ କଂଗ୍ରେସ, ବିଜେପି ଏବଂ ବିଜେଡିର ସମସ୍ତେ cutting across the party line ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ସଂକ୍ରାନ୍ତରେ
ହୁଁ ନାଇଁ, ଏବେ
ଆପଣ ପରା 1470 ଟଙ୍କା ଦେଇପାରୁନାହାନ୍ତି,
ପ୍ରାଇମ ମିନିଷ୍ଟର ଶୁଣନ୍ତୁ, ପ୍ରାଇମ ମିନିଷ୍ଟର ପାଖରେ ଦେଖା କରିବାକୁ
କୃଷି ଋଣ ଛାଡ଼, କୃଷି ଋଣ ଛାଡ଼, ନାଇଁ,
ଆପଣ
ଯାଉଥିଲୁ।
କୃଷି ଋଣ ଛାଡ଼,
ପ୍ଲିଜ ପ୍ଲିଜ ପ୍ଲିଜ
ଦେଇପାରୁନାହାନ୍ତି, ଆପଣ
କୃଷି ଋଣ ଛାଡ଼।
ପ୍ଲିଜ, ମୁଁ କହିସାରେ।
ଶ୍ରୀଯୁକ୍ତ ମିହିର ମହାନ୍ତି, ସମୟ ବହୁତ କମ ଅଛି।
ମିନିମମ୍ ସପୋର୍ଟ ପ୍ରାଇସ୍ ବି ଦେଇପାରୁନାହାନ୍ତି।
ଆପଣଙ୍କୁ ଦେଖା ବି ଗଲେନି ଆଜ୍ଞା ପ୍ରାଇମ ମିନିଷ୍ଟର।
ନାଇଁ, କୃଷି ଋଣ ଛାଡ଼, କୃଷି ଋଣ ଛାଡ଼, କୃଷି ଋଣ ଛାଡ଼ କରିବା ପାଇଁ ପଦକ୍ଷେପ ନେବେ କି?
ଏଇଭଳିଆ କୃଷି ଋଣ ଛାଡ଼ ସଂକ୍ରାନ୍ତରେ ପଦକ୍ଷେପ କ'ଣ ନିଆଯିବ ସେ ସଂକ୍ରାନ୍ତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛି ଯେ ଅନେକ ସମୟରେ ସବସିଡି ଦିଅ ନାହିଁ, ଛାଡ଼ ନାହିଁ।
ନାଇଁ, କାରଣ ଉତ୍ତରପ୍ରଦେଶର ଛାଡ଼ ବେଳକୁ ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ଦେଖୁଛୁ।
ଶୁଣନ୍ତୁ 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 ଶୁଣନ୍ତୁ, ଏ ସଂକ୍ରାନ୍ତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ
ହଁ,
ଚାପ ସୃଷ୍ଟି ହେଲେ ନିଶ୍ଚୟ ଛାଡ଼ିବେ।
ଅନେକ ସମୟରେ ଗାଇଡଲାଇନ୍ସ ହେଇଛି ଯେ ନାଇଁ, ତମେ ସବସିଡି ଦିଅ ନାହିଁ, ତମେ
ନାଇଁ, ତାହେଲେ ସରକାର କ୍ଲିୟର କରିଦିଅନ୍ତୁ
ଛାଡ଼ ନାହିଁ।
ନାଇଁ,
ନାଇଁ କୃଷି ଋଣ ଛାଡ଼ ହବନି।
ନାଇଁ, କିନ୍ତୁ ଏ
ସରକାର ଆଜିର ଯୋଉ ଯୋଜନା କରିଛନ୍ତି ଇଏ ନିଶ୍ଚିତ ରୂପେ ସେଥିପାଇଁ।
ସଂକ୍ରାନ୍ତରେ ଆଲୋଚନା ଚାଲିଛି। କିନ୍ତୁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ବିଜେପି ବିଜେଡି ସମସ୍ତଙ୍କର ଡେଲିଗେସନ, ବିଧାନସଭାର ସବୁ ଏମଏଲଏ ମାନେ ମିଶିକିରି ମଧ୍ୟ ଯାଇକିରି ତାଙ୍କୁ ଦେଖା ମିଳୁନାହିଁ, ସେତେବେଳେ କ'ଣ ହବ?
ନିହାତି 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 ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ହରତାଳ ରାଜନୀତିକୁ ନେଇ ରାଜନୀତି ବି ଜୋର ଧରୁଛି, ତା ଭିତରେ କୃଷକମାନଙ୍କର ଯାହା ସ୍ୱାର୍ଥ ଅଛି ଏବଂ ସାଧାରଣ ଜନତାଙ୍କର ଯାହା ସ୍ୱାର୍ଥ ଅଛି ତା କେତେ ଦୂର ସାଧିତ ରହୁଛି ତା ଉପରେ ରହିବ ସମସ୍ତଙ୍କ ନଜର। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।